ରାସ୍ତା ନଥିବା ଗାଁ ପିପିଲାପଦର 10 କିଲୋ ଚାଲିଲେ ଚାଉଳ ଧରିକି। ସରକାରଙ୍କ ଯୋଜନା ମାଗଣା ଚାଉଳ ପାଇବା ପାଇଁ ନାହିଁ ନଥିବା ଅସୁବିଧା ସମ୍ମୁଖ ହେଉଛନ୍ତି ହିତାଧିକାରୀ। ଗାଁକୁ ଯାତାୟାତ ପାଇଁ ରାସ୍ତା ଖଣ୍ଡିଏ ନଥିବା ପ୍ରାୟ 10 କିଲୋ ଚାଉଳ ଧରି ଯିବା ପରେ ମାଗଣା ଚାଉଳ ପାଉଛନ୍ତି ଗ୍ରାମବାସୀ ବୃନ୍ଦ। ବର୍ଷ ଧରି ରାସ୍ତା ଯନ୍ତ୍ରଣାରେ ଛଟପଟ ହେଉଥିବା ମଧ୍ୟ ପ୍ରଶାସନ ବି ଜନପ୍ରତିନିଧି ଏହି ଦିଗକୁ ଯେକୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଖମାରୀ ପଞ୍ଚାୟତରେ ପିପିଲାପଦର ଗ୍ରାମବାସୀ ପିପିଲାପଦର ଗାଁକୁ ସଂଯୋଗ ରାସ୍ତାଟିଏ ନାହିଁ। ଗ୍ରାମବାସୀ ଘାଟି ନେଇ ବିଭିନ୍ନ ଅଞ୍ଚଳକୁ ଯାଉଛନ୍ତି। ଏହିପରି ଗାଁ କେହି ଅବସ୍ଥା ହେଲେ ଆମ୍ବୁଲାନ୍ସ ଯାଇପାରୁନାହିଁ, ଦଳା ଧରି ରୋଗୀଙ୍କୁ ନେବାକୁ ପଡ଼ୁଛି।